ଆଜି ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ ଦିନର ଲଞ୍ଚ ଟାଇମ୍ରୁ, କିନ୍ତୁ ଲଞ୍ଚ ଟାଇମ୍ ଓଭର ହେଇଗଲାଣି। ଆଜି ବାବୁ ବସିଛି।
Sarabhai Jogendra ବର୍ତ୍ତମାନ ଆସୁଛ। ସାରାଭାଇ ମାଧବନ।
ଆଜି ଏଇଟା ଆମ୍ବ କାଟିକି ଖିଆ ଚାଲିଛି ମା ପୁଅର। ଭାତ ଖାଇବାର ନାହିଁ ଆଉ? ଭାତ କ'ଣ ପାଇଁ ଖାଇବୁନି ଆଉ?
କେତେ ଚକୁଳି ଦେଇଥିଲୁ? ଟିକେ ଗଣିନା ଦେଇଥିଲୁ ତ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଦିନର ଷ୍ଟାର୍ଟ ହେଇଯାଇଛି ଲଞ୍ଚ ଟାଇମ୍ରୁ, ଯେଉଁଟାକି ଲଞ୍ଚ କିନ୍ତୁ କିଛି ଖାଉନୁ, ଯେହେତୁ ଏବେ ବର୍ତ୍ତମାନ ଶୁଣିଥିବେ ସେ ଯାହା କହିଲା କି ବ୍ରେକଫାଷ୍ଟରେ ଚକୁଳି ବନେଇଥିଲି, ତ ସେଇଟା ଖାଇ ଦେଇଛୁ ଭରପୁର, ପେଟ ପୁରା ଫୁଲ୍। ତ ଆଉ ଭାତ ଖାଇବାର ରାନ୍ଧିଛି କିନ୍ତୁ ଖାଇବାକୁ ଇଚ୍ଛା ଲାଗୁନି। ଆଉ ବସିକି କେବଳ ଏଇ ଯେଉଁ ଆମ୍ବଟା କାଟିକି ଖାଉଛୁ ଦୁଇ ଜଣ। ଆଉ ବସିକି କ'ଣ ଦେଖୁଛୁ ଜାଣିଛନ୍ତି? ବହୁତ ଦିନ ପରେ ମୁଁ ଆଜି ଦେଖୁଛି ବାଗବାନ ହିନ୍ଦୀ ଫିଲ୍ମଟା, ଯେଉଁଟା ସେଟା ଯେତେ ଥର ଦେଖିଲେ ବି ବହୁତ ହି ଭଲ ଲାଗେ, କାହିଁକିନା ଫ୍ୟାମିଲି ଷ୍ଟୋରି ଗୋଟେ। ତ ସେଇଟା ବସିକି ଦେଖୁଛୁ। ଆଉ ଷ୍ଟେ ଟ୍ୟୁନ୍। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ କମେଣ୍ଟ ନିଶ୍ଚିତ କରନ୍ତୁ। ଆଚ୍ଛା ହେ, ବାଗବାନ ଦେଖି ଦେଖିକି ଆମ୍ବ ଖିଆ ଚାଲିଛି।
मैंने तो बस वही लिखा है जो मेरे बारे में या है, कांपते हुए उन खाली हाथों के बारे में
ବହୁତ ହି ଟେଷ୍ଟି ଅଛି।
जिन्होंने अपने बच्चों के नन्हे हाथों को पकड़कर उन्हें चलना सिखाया था।
ଆଜି ତ ଖାଲି ଆମ୍ବ ଖାଇବାରେ ହିଁ ବ୍ୟସ୍ତ, ଭାତ ନ ଖାଇକି ଫ୍ରୁଟ୍ସ ଉପରେ ଟୁଟ ପଡ଼େ ହେଁ। ତୁ ଖାଇବୁନି? ଏ ସବୁ ଜାଗା କାହିଁ କାଟିଦେଲୁ? ଅଧା ଫାଳ କାଟିଥାନ୍ତୁ, ମୁଁ ପୁରାଟା ଖାଇବି କି କେବେ? ଖାଇବୁନି?
ଏତେ ଆଉ କହୁଛୁ ତ ଖାଇଦେବା।
ଏତେ ଏକା କହୁଛୁ ତ ପୁଣି ଭୋକ ମାଡ଼କୁ ଭାତ ନ ଖାଇକି ଖାଲି ଚାଲିଛି ଆମ୍ବ ଆଜି ଖାଇବା। आम फलों का राजा है। ତାପରେ କ'ଣ ଥିଲା ରେ ସଙ୍ଗ? ଆଜି ତାଲା ପକେଇକି ବାହାରିଲି ମୁଁ, ଦେଖୁଥିବେ ୟୋଗା କ୍ଲାସ୍ ବାହାରିଲି ବର୍ତ୍ତମାନ ୟୋଗା କ୍ଲାସ୍କୁ। ପୁଅ ଯାଇଛି ସ୍କୁଟି ନେଇକି କେଉଁଠିକୁ ବୁଲିବାକୁ, ମାନେ ଏ ଭିତରେ। ତ ଚାଲନ୍ତୁ। ୟୋଗା କ୍ଲାସ୍ରୁ ଆସିବା ପରେ ଆଜି ଟିକେ ଟାଇମ୍ ଅଛି, କାହିଁକିନା ଜଲ୍ଦି ପଳେଇ ଆସିଲି। ତ ମୋତେ ବର୍ତ୍ତମାନ ସ୍କୁଟି ଶିଖଉଛନ୍ତି ଏଇ ମହାଶୟମାନେ, ମୁହଁ ଲୁଚଉଛନ୍ତି।
हम अपना कोचिंग ऐसे नहीं देना चाहिए। ଗୋଡ଼ ରଖ, ମୋସନରେ ଆସୁଛି କି ନାଇଁ ଦେଖ। ଗୋଡ଼ ଆସୁଥିବ ବୋଲେ ଗୋଡ଼ ରଖିଦେବୁ ହେଲା। ଟିକେ ଆଗରେ ନେ, ଏପଟେ କରେ ହ୍ୟାଣ୍ଡେଲଟା, ଏ ସାଇଡ୍ କରେ, ଆଗରେ ନେ। ସିଟ୍ ବହି, ସିଟ୍ ଉପରେ ବହିନା କାହିଁ କରବାର ଅଛି? ଟିକେ ଉଠେ ସିଟ୍ ରେ। ତୁ ବୁଝେଇବି।
ଗାଡ଼ି ସାଙ୍ଗରେ ମୁଁ ପଡ଼ିଯିବି ମତେ ଲାଗୁଛି।
ଏ କୁକୁର ଯା ରେ, ସେପଟେ ଯା।
ଓହୋ, ଚାବି ନ ଲଗେଇକି ଖାଲି ଗଡ଼େଇବାର, ବାଲାନ୍ସ କରିବାର ଆଜି ଶିଖୁଛି ବହୁତ ଦିନ ପରେ ଗାଡ଼ି।
ବହୁତ ଦିନ ପରେ ଏମିତି କହୁଛି, ଯେମିତି ଚଲାର ଶିଖିଦେଲାଣି।
ଏଇଟା
ଛାଡ଼ ଲୋକମାନେ, ଏବେ ଆମେ କୋଚିଂର ଚାଲିଛି, କୋଚିଂ ବାଲାର ହାଲତ ଖରାପ।
ସେକେଣ୍ଡ ଟାଇମ୍ ଏଇଟା ଧରିଛି ଗାଡ଼ି।
ଏପଟେ ଚଲା।
ଇଏ କରେ।
ଏପଟେ କରେ, ସେପଟେ ନେଇଯିବା।
ଏପଟେ।
କରେ।
ଏଇପଟରୁ।
ହଁ।
ତୁ ସ୍ପିଡରେ ଠେଲେ ନା।
ଆଉ ଧୀରେ ଠେଲବି ହେଲେ ପଡ଼ିଯିବୁନି?
ନାଇଁ ନାଇଁ, ଧୀରେ ଧୀରେ।
ଯୋଉ ସାଇଡ୍ ନେଇକି ଡାଉନ୍ ନେଇ ଯାଉଛୁ ପୁରା, ସେ ସାଇଡ୍ ଗୋଡ଼ ରଖିଦେବୁ ଆଉ ବ୍ରେକ୍ ମାରିଦେବୁ, ହେଲା।
ସାଇଡ୍ ସାଇଡ୍ ଦେଖେ, ତୁ ଇଏ ହେଇଯିବୁ, ମୁଁ ଇଏ।
ହଉ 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 ଆଣ୍ଟି।
ଏ ଅଣ୍ଟା ସିଧା ବୋଉନୁ, ସିଧା ବୋଇଲେ କିସଟା ହଉଛି?
ଆଉ କେମିତି ସିଧା ବୋଲେ ଆହୁରି?
ସିଧା ହେଲେ ଏଇଠି କିନା ବୋଉଛୁ।
ବଙ୍କା ବସୁଛି ନା? ଏମିତି ଏମିତି ବାଲାନ୍ସ ହଉନି।
ଏରେ ଏମିତି ଏମିତି କଣ ହଉଛୁ? ଦେଖେ, ହ୍ୟାଣ୍ଡେଲଟା ସିଧା ରଖେ। ହ୍ୟାଣ୍ଡେଲଟା ସିଧା ହେଲା କି ନାଇଁ ଏମିତି? ଦେଖ, ଏଇଟା ଏସ୍ଟା ଅଛି କି ନାଇଁ?
ହଁ, ସିଧା ଯେ, ମୁଁ ବି ତ ସିଧା ଏକା ବସିଛି ନା।
ଟିକେ ପଛକାନ ଯା।
ହଁ, ବସିଛି ତ ସିଧା। ଆହୁରି କେତେ ଇଏ?
ଗୋଡ଼ ଦୁଇଟା ସାଇଡ଼ରେ ରହୁଛି କି ନାଇଁ ଦେଖ।
ହୁଁ।
ରହୁଛି ତ?
ହୁଁ।
ପଡ଼ାର ଚାନ୍ସ ନାହିଁ ତ? ଆଉ ନାଇଁ ତ କାହିଁ ଟେନସନ୍ ନଉଛୁ?
ନାଇଁ, ପଡ଼ିବାର ଚାନ୍ସ ନାହିଁ ବୋଲି କହିଲି କି ମୋର ବାଲାନ୍ସ ହେଇପାରୁନି ନା।
ହଉ, ଜିନ୍ତିଆ ପଡ଼ିବୁ, ଦୁଇଟା ଗୋଡ଼ ରଖିଦେବୁ।
ପଡ଼ିବିନି ତୁ ଏତେ ସ୍ପିଡ଼।
ପଡ଼ିଲା ଟାଇପ୍।
ମୁଁ ଦୁଇଟା ଯାକ ତଳେ ରଖିବିନି, ଶିଖି ହବନି।
ହଉ,
ମୁଁ ଗୋଟେ ଗୋଡ଼ ଆଗ ରଖିବି।
ଟୁ ହ୍ୱିଲର ଲଗାଇବାର ଥିଲା, ସେ ପିଲାମାନଙ୍କୁ ସାଇଡ଼ରେ ଲଗେଇ ସେଇଥିପାଇଁ
ର ପିଲା ହୁଁ।
ଅଟକିଲା କି ନାହିଁ? ପୁରା ଫୁଲ୍ ଟର୍ନ କଲୁ, ତାପରେ ବୁଲେଇ ଦେବୁ।
ହୁଁ। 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 ର, ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ତାପରେ ଟିକେ ପଛକାନି ଏମିତି କରିକିନା ଇଆଡ଼ୁ ଟର୍ନ କରୁ।
ରହିଯା, ରହିଯା।
ଦେଖେ, ଷ୍ଟେସନ ହେଇଗଲା ହେଲା।
ହୁଁ।
ଏମିତି ଯାଇକିନା ରହିଗଲା ଗୋଟେ ଜାଗାରେ।
ଗ୍ରାଉଣ୍ଡରେ ଯାଇ ଶିଖିଲେ ହବରେ ଗଡ଼େଇବାଟା।
ଶୁଣେ, ଏମିତି ଯାଇକିନା ରହିଗଲା ରୋଡ଼ରେ, ଏତିକି ରହିଗଲା, ଟେଡ଼ା ହେଇଯାଇଛୁ ପୁରା।
ହୁଁ। ହୁଁ। ହୁଁ।
ଏଟାକୁ ଏମିତି କରିବୁ, ପଛକାନି ନବୁ,
ହୁଁ।
ପୁରା ଏମିତି ଢକେଇଗଲା।
ହୁଁ।
ପୁରା ଚେଞ୍ଜ।
ହୁଁ।
ତାପରେ ଆଗରୁ ଏଇଟା ପୁରା ଇଆଡ଼ୁ
ହୁଁ।
ସିଧା।
ଯେ ମୋର ତ ଫାଷ୍ଟରେ କଣ୍ଟ୍ରୋଲ ଏକା ହେଇପାରୁନି।
ତୁ କେମିତି କରୁଛୁ? ତୁ କେମିତି କରୁଛୁ?
ସ୍କୁଟିରୁ ଖସୁ।
ତୁ ଏମିତି ଧରୁଛୁ, ଦେଖ
इतना छोया खेला घुमाते।
ଦେଖ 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 ଦେଖ, ଏମିତି।
ଶିଖଉଛନ୍ତି ଦୁଇ ଜଣ। ହଁ। ହଁ, ସେମିତି ତ ବାଲାନ୍ସ ହଉନି ଆଉ ମୋର ଏମିତି ଏମିତି ଏକା ହଉଛି।
ନା, ବାଲାନ୍ସ ଆଣ୍ଟି, ତମେ କାହିଁକି ଡରୁଛ?
ତାପରେ ଏମିତି ବି ନୁନୁ
ହୁଁ।
ଡରୁଛ ତମେ।
ତୁ, ଏମିତି ବି ନୁନୁ, ହେଇରେ, ଏମିତି ନୁନୁ।
ଆଉ ଡର ଲାଗିବନି କି ସେ ଜିନିଷ ଯାକ?
ଆଉ ତୁ ଏମିତି ଏମିତି ଏକା ଆସୁଛୁ, ଏମିତି ଏମିତି କରିକିନା ଆସୁଛୁ।
ହଁ। ହଁ।
ଆସେ, ସେମିତି ଆସେ, ମନା କରୁନି। ଟିକେ ପଛକାନି ବାଲାର ନେଇ ଢୁକେଇ ଦେଇଥିବୁ ତୁ ଗାଡ଼ି ବାଲାର। ମୁଁ ଯେମିତି କହିଲିନି କି ସେମିତି କରିବୁ ହେଲେନି କି ଆଗର ବାଲା କିଛି ହବନି, ପଛକାନି ବାଲାର କିଛି ହବନି।
ମୁଁ କାଇଁ ଦେଖିବାର ଗଡ଼େଇବାର।
ଲାଇଟ୍ ମାରୁଛୁ ଯେ ଆଖିରେ ଆଗ ପଡୁଛି।
ଆଉ ଅନ୍ଧାର ହେଲାଣି ଆଉ।
ଚଷମା ପିନ୍ଧୁଛୁ,
ଅନ୍ଧାଟା ମୁଁ ସେମିତି ଆକା।
ଦେଖ ରାଜାର ତୋର ଦେଖେ, ଆକାଶ ବି ଦେଖେ ଅନ୍ଧାରରେ।
ଚଷମା ପିନ୍ଧୁ।
ଆକାଶ ବି ତୋର ସାଥ ଦବ ନା ଆଜି, ଛାଡ଼େ।
ସିଠି ଦେଖ, ସିଠିରୁ ଦେଖ ନା।
ହଁ ହଁ, ସେପଟରୁ ସିନା ଟିକେ ଦେଖା, ମାନେ ଟିକେ ସେପଟକୁ ଲାଇଟିଂ ଅଛି, କିନ୍ତୁ ମୋବାଇଲରେ ଅଧିକ ଉଜ୍ଜଳ ଦେଖାଯାଉଛି।
ଆଉ ଶିଖିବୁ କି?
ହଁ।
ଶିଖେଇବି ଆହୁରି ପୁରା।
ଟିକେ ଖାଲି ଗଡ଼େଇବା ଦେଖିବା ଆଜି। ବେଶୀ ଦିନ ହେଲାଣି ଧରିନି ନା ମୁଁ ସ୍କୁଟି, ଶିଖିବି କେମିତି?
650 ହେଲାଣି,
ଖାଲି ଗଡ଼େଇବାର ଦେଖିବା ଆଜି।
ଚାଲ
ହୁଁ। ହୁଁ।
ଯେତେବେଳେ ରହୁଛ ନାଇଁ, ଦୁଇଟା ଗୋଡ଼ ଏକା ସାଙ୍ଗେ ରଖ।
ହୁଁ।
ଆଉ ନାଇଁ, ଯେତେବେଳେ ଚଲଉଛ ନାଇଁ, ଦୁଇଟା ଗୋଡ଼ ଉପରେ ଉଠ।
ହଉ, ଧରେ ତୁ।
ତୁ
ଧୀରେ କରିବୁ, ତୁ ବେଶୀ ସ୍ପିଡରେ ଠେଲି ଦଉଛୁ।
ଖେଳିବି ହେଲା, ରେଡି।
ବେଶୀ ସ୍ପିଡରେ ଠେଲନା।
ଇଏ ଲଗେ ରହୋ ଆଣ୍ଟି।
ଏ ଗୋଡ଼ ରଖ ନା, ଗୋଡ଼ କାଢ଼େ, ଗୋଡ଼ କାଢ଼େ, ଗୋଡ଼
ଗୋଡ଼
ଇଏ
କାଢ଼େ, ଗୋଡ଼ ଉପରେ ଟେକେ।
ଉପରେ ଟେକ, ଗୋଡ଼ ଉପରେ ଟେକ। ଏଇଟା ସିଧା ରଖ, ଗୋଡ଼ ଉପରେ ଟେକ।
ତୁ ଏଇଟା ଯେତେବେଳେ ଛାଡ଼ବୁ ସେତେବେଳେ ଯାଏ ହବ ନାହିଁ।
ଗୋଡ଼ ଉପରେ ରଖ ଆଣ୍ଟି।
କଣ୍ଟ୍ରୋଲ ତ।
ଗୋଡ଼ ଉପରେ ଟେକେ, ଦୁଇଟା ସାଇଡରେ ଟେକେ।
ମୁଁ ସିଧା ବସିଛି କି ବଙ୍କା ବସିଛି ଦେଖ ତ ଫାଷ୍ଟ।
ସମାନ ବସୁଛ ଆଣ୍ଟି, ତମେ ଯେମିତି ବସୁଛ ତମେ ବସ, ତମ କମ୍ଫର୍ଟେବଲ। ଖାଲି ଉପରେ ଟେକ ତମେ ଗୋଡ଼।
ଦିଟା ଗୋଡ଼ ଟେକିଲେ ହଉନି, ପଡି ଯାଉଛି ମୁଁ।
ତୁ ଏଇଠି କାଇଁ ଧରୁଛୁ?
ତମେ ଡରୁଛ।
ଏ ହେଲା,
ଦେଖାଯାଉ।
ଦେଖାଯାଉ କଣ।
ର, ତୁ ଧୀରେ ଧୀରେ କରେ।
ତୁ ବଇଛୁ ଟେଡ଼ା, ମତେ ପୁରା ଜଣା।
ମୁଁ ତେଢ଼ା ବସିନି, ମୁଁ ଠିକ ବସିଛି।
ଏ ଚୁପ।
ହଉ, ତୁ ଗୋଡ଼ ଛାଡ଼େ, ମୁଁ ଠେଲୁଛି। ତୁ ହ୍ୟାଣ୍ଡେଲକୁ ମୋସନ କରେ ହେଲା।
ହଉ, ତୁ ସ୍ପିଡ ଠେଲ।
ଆଉ ସ୍ପିଡରେ ନଥିବ ହେଲେ ତୁ ରହିଯିବୁ।
ସ୍ପିଡ ଠେଲେ।
ରହିଯା, ରହିଯା। ମଝି ମଝିରେ ଠେଲା।
ହଁ, ସିଧା ଚଲ, ସିଧା ଚଲ, ହଁ, ସିଧା କର।
ମୁଁ ଅଧା ଟାଇମ୍ ଧରିଛି ତୋର ଗାଡ଼ିଟାକୁ, ପଡ଼ିଯିବ ବୋଲି।
ଗାଡ଼ି କି ଏଇଠି ଆସୁଛି କି କଣ କିରେ ବାବୁ? ଏମିତି ହେବା କଥା ଏଇଠି।
ହଁ, ବୁଲା ବୁଲା, ରଖନା ଗୋଡ଼, ଗୋଡ଼ ରଖନା।
ବୁଲ। ନାଇଁ, ସେପଟେ ବୁଲ।
କୋଉଠି ବୁଲେଇ ଦେବି? ବୁଲା ବୁଲା ବୁଲା, କୋଉ ପଟେ?
ଇଆଡ଼େ ବୁଲାଉନୁ, ତୋର ଘର ପଟେ।
ଆଉ ଛୁକିବ ଆଣ୍ଟି।
ନାଇଁରେ, ପଳେଇବା ଘରକୁ। ବାଲାନ୍ସ ବୋଲେ ରୋଡ ମାନଙ୍କରେ କରିହବନି, ଗ୍ରାଉଣ୍ଡ।
ଉଠେଇ ନା କରେ, ରଖିନା କରୁଛୁ ଟର୍ନ।
ହୁଁ।
ଗୋଡ଼ ଉଠା, ଗୋଡ଼ ଉଠା।
ପିଲା ମାରୁଛୁ।
ଯିବା ଥାଉ, ଗୋଡ଼ ଉଠାଉନୁ, ଉଠା।
ରହ, ରହରେ।
ତାଙ୍କମାନେ ଯାଉଛନ୍ତି ତୁ କାହିଁକି ଏମିତି ହଉଛୁ?
ଆରେ, କାହାକୁ ଯାଇକି
ସବୁ ଲୋକମାନେ ସାଇଡ ଟର୍ନିଂ କରେ।
ରେକର୍ଡିଂ ଷ୍ଟାର୍ଟ।
ଗୋଡ଼ ରଖନା, ଗୋଡ଼ ରଖନା, ଗୋଡ଼।
ପୁରା ପୁରା ଟର୍ନ ପୁରା କରନ୍ତୁ, କରନ୍ତୁ, ତତେ କାହିଁକି କରନ୍ତୁ, ଗୋଡ଼ ରଖନ୍ତୁ ରେ।
ଗୋଡ଼ ନ ରଖିଲେ
ହଉ, ତୁ ଗୋଡ଼ ରଖିନା କର ଯେ, ବାଲାନ୍ସ କରେ ହେଲା।
ରଖ ଦେ, ରଖ ଦେ।
ଏଇଠି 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 ଏଇଠି, ବାଜିବ ବାଜିବ ବାଜିବ। ରଖେ ରଖେ ରଖେ, ବ୍ରେକ୍ ମାର, ବ୍ରେକ୍ ମାର।
ଆଣ୍ଟି ଏକଲା ବୋଲ।
ପଛରେ ଧାଇଁ ଧାଇଁକି ଇଏ ହାଲିଆ ହେଇଗଲାଣି। କେମିତି ଲାଗିଲା ମୋର ସ୍କୁଟି ଶିଖିବା?
ମୋର ଅଧା band ବାଜିଗଲା ଅଧା।
What is ତ କିଛି ସମୟ ହେଇଗଲା ସ୍କୁଟି ଶିଖିବା, ସେକେଣ୍ଡ ଟାଇମ୍ ଯେଉଁଟାକି ଧରିଥିଲି, ଦେଖୁଛନ୍ତି।
ହେଲେ ଆମେ ଚାଲୁଛୁ ଟିକେ ଗୋଟେ ରାଉଣ୍ଡ ମାରି ଆଇବୁ। ନିଜେ ତ ପସନ୍ଦ କରା ତୁ କାଢ଼ ମାର।
ଆଜି ସ୍କୁଲରୁ ଆସିବା, ସ୍କୁଲ କହୁଛି, ୟୋଗା କ୍ଲାସ୍ରୁ ଆସିବା ପରଠାରୁ ହିଁ ତାଲା ନ ଖୋଲିକି ଶିଖିବା ଚାଲିଛି। ୟୋଗା ଶିଖିକି ପୁଣି ସ୍କୁଟି ଶିଖା ହେଲା ଆଜି। ଦେଖୁଥିବେ କି ଶୋଇଲାଣି ଇଏ। ବର୍ତ୍ତମାନ ରାତି 11ଟା। ଆଉ ମୁଁ ଖାଇସାରିଲିଣି। ଯେମିତିକି ଆପଣମାନଙ୍କୁ କହିଥିଲି କି ଆଜି ଆଉ ଟୋଟାଲ୍ ଭାତ ଫାତ ନ ଖାଇକି ମୁଁ ୟୋଗା କ୍ଲାସ୍ ପଳାଇଥିଲି। ତ ଆସିକିନା ତ ଦେଖିଥିବେ ସ୍କୁଟି ବହୁତ ଦିନ ପରେ ଯେଉଁ ଫାର୍ଷ୍ଟ ଟାଇମ୍ ଯେତିକି ମୁଁ ଧରିଥିଲି ସେତିକି ବାସ୍। ତାପରେ ତ ମୁଁ ସ୍କୁଟି ଟୋଟାଲ୍ ଆଉ ଛୁଇଁ ନଥିଲି। ଛୁଇଁ ନଥିଲି ମାନେ ଶିଖିବାକୁ କିଛି ମାନେ କାଢ଼ି ନଥିଲି। ତ ସେମିତି ଆଜି ମୁଁ ୟୋଗା କ୍ଲାସ୍ରୁ ଆସିବା ପରେ ଦେଖିଲି ଯେମିତିକି ଟିକେ ଟିକେ ସମୟ ଶିଖିଲି, ଯଦିଓ ପିଲାମାନେ ମିଶିକି ଶିଖେଇଲେ ମୋତେ। ସେମିତି ହିଁ ଟିକେ ଟିକେ ଏମିତି ଅଭ୍ୟାସ କଲେ ଯାଇକି ହେବ ଭାବୁଛି। ତ ଦେଖିଥିବେ କେମିତି କ'ଣ, ଆପଣମାନେ ବି ହସିଥିବେ ନିଶ୍ଚିତ, କାହିଁକିନା ମୁଁ ନିଜେ ତ ଯେଉଁ ଟାଇପ୍ର ହେଉଛି କି ମୋତେ ହିଁ ନିଜକୁ ହସ ଲାଗୁଛି କି ମୁଁ ଏତିକି ବଡ଼ ହେଇକିନା ଛୋଟ ଛୋଟ ଛୁଆମାନେ କ'ଣ ଇଏ ଚଲେଇ ଦେଉଛନ୍ତି। ଦେଖିବାକୁ ଗଲେ ମୁଁ ଯେ ଲୋକ କ'ଣ କହିବେ, ଏତେ ବଡ଼ ଇଏ ହେଇକି ଚଲେଇ ପାରୁନାହାନ୍ତି ନର୍ମାଲ୍ ସ୍କୁଟି ବୋଲିକି। ତ ସେଇଥିପାଇଁ କହୁଛି କି ଆପଣମାନଙ୍କୁ ହସ ଲାଗିଥିବ ନିଶ୍ଚିତ ନା କ'ଣ ଲାଗିଲା ମୋର ସ୍କୁଟି ଯେଉଁ ଏତେ ଦିନ ପରେ ପୁଣି ଥରେ ଯେଉଁ କାଢ଼ିଲି ଶିଖିବା ପାଇଁ। ତ ଦେଖିଲେ ପିଲାମାନଙ୍କ ଇଏରୁ। ଆଉ ସିଏ ବର୍ତ୍ତମାନ ଆସିକି ସେ ଯେତିକି ଧାଇଁଥିଲା କରିଥିଲା, ଆଜି ଆଉ ସେ କହୁଛି କି ହାଲିଆ ହେଇଯାଇଛି କି କ'ଣ ବୋଧେ ଲାଗୁଛି। ମୁଁ ଡାକିଲି, ତଥାପି କହିଲା କି 5 ମିନିଟ୍ ୱେଟ୍ କଲା ପରେ ମୁଁ ଖାଇବି କହିଦେଲା। ସେତିକି ଭିତରେ ସେ 5 ମିନିଟ୍ କହିଦେଇକି ସେ ଶୋଇ ପଡ଼ିଲାଣି। ଆଉ ମୁଁ କେତେ ଆସିକି ଉଠେଇଲେ ମଧ୍ୟ ଆଉ ଉଠିବାର ନାହିଁ। ବାସ୍ ରହିଲା ଆଜିର ସବୁ କିଛି ରାନ୍ଧିବା ଇଏ। ତ ସେ ନିଦରୁ ହିଁ କହିଦେଲାଣି କି ନାଇଁ, ମୁଁ କାଲି ସକାଳକୁ ମୁଁ ଖାଇଦେବି। ତ ଦେଖାଯାଉ, ସେ ଆଉ ଏବେ ଆଉ ନିଦରୁ ଉଠିକି ଖାଇଲା ଭଳିଆ ଦେଖାଯାଉନି। ତ ରହିଲି। ଆଉ କ'ଣ ବାହାରେ କ'ଣ ଚିପ୍ସ କ'ଣ ଟିକେ ଖାଇ ଦେଇଛି, ପକେଟ୍ ଚିପ୍ସ ନା କ'ଣ, ବାସ୍। ସେ ଆକ୍ଚୁଆଲି ମୁଁ ଯେତିକି ଭାବୁଛି କି ସେ ମୋତେ ସ୍କୁଟି ଚଲାଇବା ଭିତରେ ଯେତିକି ମାନେ ଧାଇଁଛି ନା, ମୁଁ ତ କିଛି ସମୟ ପାଇଁ ଭିଡ଼ିଓ କାଲି କରିଥିଲି, କିନ୍ତୁ ମୁଁ ଚଲେଇଛି ମିନିମମ୍ ଗୋଟେ ହାଫ୍ ଆନ୍ ଆୱାର କି ଅଧିକା ହେବ ତାଠୁ। ତ ସେଇଥିପାଇଁ ସେ ମୋ ପଛେ ପଛେ ଧାଇଁବାଟା, ସମୟ ସିନା ସେତିକି, କିନ୍ତୁ କଣ୍ଟିନ୍ୟୁଅସଲି ଧାଇଁଲା ବେଳକୁ ତ ସ୍କୁଟି ପଛରେ ତ ଜାଣିଥିବେ କେମିତି ଲାଗେ। ତ ସେମିତି ଆଉ ବୋଧହୁଏ ସେଇଟା ପାଇଁ ଖାଇପାରିଲି ନା କ'ଣ, ମୋତେ ଭଲ ଲାଗୁନି ଭଲ ଲାଗୁନି ବୋଲି କହିକି ସେ ଶୋଇପଡ଼ିଲା। ଯେଉଁଟାକି ଦେଖିଲେ ବର୍ତ୍ତମାନ ସେ ଦେଖେଇଲି, ଦେଖୁଛନ୍ତି। ତ ସେମିତି ଆଜିର ପୁରା ଦିନଟିର ଭିଡ଼ିଓ କେମିତି କ'ଣ ଲାଗିଲା? ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ତ ଆଉ କମେଣ୍ଟ ଆପଣଙ୍କର ନିଶ୍ଚିତ କରନ୍ତୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone.